ଶେଷରେ ସତ ମାନିଲା କେନ୍ଦୁଆ, କହିଲା ଖଣି ମାଫିଆ ରାଜା ନିରଞ୍ଜନ ଆମ ସହଯୋଗୀ। ନିଜ ବାଟରେ 100 କଣ୍ଟା, ସହଯୋଗୀଙ୍କୁ ବଞ୍ଚାଇବାକୁ କେନ୍ଦୁଆ ଭିଡ଼ିଛନ୍ତି ଅଣ୍ଟା। ଲିକୁଙ୍କ ଆଟାକରେ ଛାନିଆ କେନ୍ଦୁଆ ଏବେ ପ୍ରେସମିଟ୍ କରି କରି ହାଲିଆ। ଲିକୁଙ୍କ ତୀର ସିଧା ବାଜିଛି କେନ୍ଦୁଆ ଦଳଙ୍କ ଛାତିରେ। ପଛ ସନ୍ନିପାତ ହୋଇଗଲାଣି, ତଥାପି ଚନ୍ଦା ମୁଣ୍ଡିଆ କେନ୍ଦୁଆ ଦେଖାଉଛନ୍ତି ମୁହଁ ଟାଣ। ଲିକୁଙ୍କ ଆଟାକ ପରେ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଲେ ଚନ୍ଦା ମୁଣ୍ଡିଆ। କହିଲେ, ତୁମ ଡବଲ ଇଞ୍ଜିନ ସରକାର କଣ କରିବ ଆମେ ଦେଖିବୁ।
ଦେଖୁଛନ୍ତି, ବନ୍ଧା ହେବାର ସମୟ ଆସିଯାଉଛି, ଏ ଚିତ୍କାର ଦିଆହେଉଛି। ତେଣୁ ମୁଁ ସେଇ ଯୋଗୁଁ କହିବାକୁ ବାଧ୍ୟ ହେଲି, ଯେତେ ଚିତ୍କାର କଲେ ବି କେହି ଜଣେ ବି ରେହମାନ ପଡ଼ିବନି, ସବୁ ଖଣିଚୋର ବନ୍ଧା ହେବେ।
ପୁରା ଆକ୍ଟିଭ ଏବେ କେନ୍ଦୁଆ ଦଳ। ଲିକୁଙ୍କ ଆଟାକ ପରେ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇଛନ୍ତି ଚନ୍ଦା ମୁଣ୍ଡିଆ କେନ୍ଦୁଆ। ପଛ ସନ୍ନିପାତ ହୋଇଗଲାଣି, ତଥାପି ଚନ୍ଦା ମୁଣ୍ଡିଆ କେନ୍ଦୁଆ ଦେଖାଉଛନ୍ତି ମୁହଁ ଟାଣ। 2 ଦିନ ତଳେ ପାହାଡ଼ କରି ଖାଇଥିବା ଯାଜପୁର ଖଣିଚୋରଙ୍କ ଲମ୍ବା ତାଲିକା ଦେଖାଇ ବବ୍ୟ କେନ୍ଦୁଆଙ୍କୁ ଧୋଇଥିଲେ ବିଧାୟକ ଲିକୁ। ଆଉ କହିଥିଲେ, ରାଜା ଚକ୍ର ଓ ତ୍ରିନାଥ ଜେନା ଆଉ ନିରଞ୍ଜନ ରାଉତ ପରେ ଆଗକୁ ଏହି ଦୁଇ ଜଣଙ୍କର ପାଳି ପଡୁଛି। ଏବଂ ଲିକୁଙ୍କ ସେଇ ତୀର ଏମିତି ଯାଇ କେନ୍ଦୁଆ ଦଳଙ୍କ ଛାତିରେ ବାଜିଲେ ଯେ ପୁରା ଘାଇଲା ମେଣ୍ଢା ଭଳି ଛଟପଟ ହେଉଛନ୍ତି। ଆଉ ମାତ୍ର ଗୋଟିଏ ଦିନ ପରେ ହିଁ ପ୍ରେସମିଟ୍ କରି ଦୋଷ ଝାଡ଼ିବାରେ ଲାଗି ପଡ଼ିଛନ୍ତି। ସିଧା ସିଧା ନ କହିଲେ ବି ରାଜା ନିରଞ୍ଜନ ପାଇଁ ଓକିଲାତି କରି ପ୍ରମାଣ କରିଦେଇଛନ୍ତି ଯେ ଉଭୟ ତାଙ୍କ ସହଯୋଗୀ ବୋଲି। ନିଜ ବାଟରେ 100 କଣ୍ଟା, ସହଯୋଗୀଙ୍କୁ ବଞ୍ଚାଇବାକୁ କେନ୍ଦୁଆ ଏବେ ଭିଡ଼ିଛନ୍ତି ଅଣ୍ଟା। କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ଦେବେନ୍ଦ୍ର ପ୍ରଧାନଙ୍କ ଦେହାନ୍ତରେ ଶେଷ ଦର୍ଶନ ପାଇଁ ଯାଇଥିବା ବେଳେ ସେଠାରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଚର୍ଚ୍ଚା ହେଉଥିଲା ଯେ ସତ୍ତା ଯିବା ପରେ ବାହୁବଳୀ ନେତାରୁ ଏବେ ମୂଷା ପାଲଟି ଯାଇଛନ୍ତି ବବି। ପାୱାର ଯିବା ପରେ ନିଜକୁ ବଞ୍ଚାଇବା ପାଇଁ କୁଆଡ଼େ ଧର୍ମେନ୍ଦ୍ରଙ୍କର ବବି ଏବେ ଶରଣ ପଶିଲେଣି ଏବଂ ଜେଲ୍ ଦଣ୍ଡରୁ ବଞ୍ଚିବା ପାଇଁ ଧର୍ମେନ୍ଦ୍ରଙ୍କ ସହ ସାଲିସ କରିବାକୁ ଚାହୁଁଥିବା ସେଇ ଫଟୋରେ ସ୍ପଷ୍ଟ ବାରି ହୋଇପଡୁଥିଲା। ଆଉ ଏବେ ନିଜକୁ ଧୁଆ ତୁଳସୀ ବୋଲି ପ୍ରମାଣ କରିବା ପାଇଁ ଢିଅ ବିଲୁଆ ପରି ଫମ୍ପା ରଡ଼ି ଛାଡୁଛନ୍ତି ଓ ଚିନ୍ତାରେ ବାଉଳି ହେଉଛନ୍ତି। କହିବାକୁ ଗଲେ ଦଳର ଦମ୍ଭିଲା ନେତା ସାଇଡ୍ ହୋଇଯାଇଥିବା ବେଳେ କେନ୍ଦୁଆ ବଳବନ୍ତକୁ ଆଗକୁ ଠେଲି ଦେଇଛି ଏବେ ଦଳ। ସେ ଯାହା ବି ହେଉ, କେନ୍ଦୁଆ ଦ୍ୱାରା କୁହାଇ ଏକ ପ୍ରକାରର ସରକାରଙ୍କୁ ଖୋଲା ଖୋଲି ଚ୍ୟାଲେଞ୍ଜ ଦେଇଛି ଏବେ ବିଜେଡି। ତେବେ ବିଜେପି ପାଖରେ କିଛି ପ୍ରମାଣ ନାହିଁ ବୋଲି 2 ଦିନ କହି 200 ଦିନ ହୋଇଗଲା, କିନ୍ତୁ କାହାକୁ ବି ଧରି ପାରିଲାନି ଶାସକ ଦଳ ବୋଲି ପରିହାସ କରିଛି। ତୁମର ତ ଡବଲ ଇଞ୍ଜିନ ସରକାର ଆସିଛି, ତୁମ ଡବଲ ଇଞ୍ଜିନ ସରକାର କଣ କରୁଛି ଆମେ ବି ଦେଖିବୁ ବୋଲି ଏଭଳି କହିଛି ବିଜେଡି।
ତୁମର ଡବଲ ଇଞ୍ଜିନ ସରକାର ସମୟରେ କେତେ ସେଠୁ ଫାଇନ୍ ବା ପେନାଲ୍ଟି ହେଇଛି ଏବଂ ଆମର ସରକାରଙ୍କ ସମୟରେ କେତେ ପେନାଲ୍ଟି ହେଇଛି, ତାହା ଆପଣ ହିସାବ ଜାଣିପାରିବେ। କେହି ଖଣି ଚୋର ବାଦ ପଡ଼ିବେ ନାହିଁ, ସବୁ ବନ୍ଧା ହେବେ। ଏ ଷ୍ଟେଟମେଣ୍ଟ ଏବେକାର ନୁହେଁ। 20 ଦିନ ଭିତରେ ସମସ୍ତେ ବନ୍ଧା ହେବେ। 20 ଦିନଟା ଏବେ 200 ଦିନ ହେଇଗଲା, କେହି ବନ୍ଧା ହେଲେ ନାହିଁ। ତୁମର ଡବଲ ଇଞ୍ଜିନ ସରକାର ସମୟରେ କେତେ ସେଠୁ ଫାଇନ୍ ବା ପେନାଲ୍ଟି ହେଇଛି ଏବଂ ଆମର ସରକାରଙ୍କ ସମୟରେ କେତେ ପେନାଲ୍ଟି ହେଇଛି, ତାହା ଆପଣ ହିସାବ ଜାଣିପାରିବେ। କେହି ଖଣି ଚୋର ବାଦ ପଡ଼ିବେ ନାହିଁ, ସବୁ ବନ୍ଧା ହେବେ। ଏ ଷ୍ଟେଟମେଣ୍ଟ ଏବେକାର ନୁହେଁ। 20 ଦିନ ଭିତରେ ସମସ୍ତେ ବନ୍ଧା ହେବେ। 20 ଦିନଟା ଏବେ 200 ଦିନ ହେଇଗଲା, କେହି ବନ୍ଧା ହେଲେ ନାହିଁ। ଯେ ବିଜୁ ଜନତା ଦଳ ସରକାର ସମୟରେ ବିଜୁ ଜନତା ଦଳର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଧର୍ମଶାଳାର ବିଜୁ ଜନତା ଦଳ ନେତାମାନେ ଯେଉଁମାନେ ଥିଲେ, ସିଏ ଛାତ୍ର ନେତା ହୁଅନ୍ତୁ, ଜିଲ୍ଲା ପରିଷଦ, ପୂର୍ବତନ ଜିଲ୍ଲା ପରିଷଦ ହୁଅନ୍ତୁ ବା ବର୍ତ୍ତମାନ ସରପଞ୍ଚଙ୍କ ସ୍ୱାମୀ ହୁଅନ୍ତୁ, ସମସ୍ତଙ୍କ ଉପରେ ବିଜୁ ଜନତା ଦଳ ସରକାରଙ୍କ ସମୟରେ ଆମରି ଦଳ ଲୋକଙ୍କ ଉପରେ ପେନାଲ୍ଟି ହେଇଥିଲା। ଏବଂ ଖାଲି ପେନାଲ୍ଟି ହେଇନଥିଲା, 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପେନାଲ୍ଟି ହେଇଥିଲା ବୋଲି ସେ ନିଜେ କହିଛନ୍ତି। ତେଣୁ ତା ସହିତ ଯେତେ ଲୋକ ଲିଜ୍ ନେଇଛନ୍ତି ବା କ୍ରସର ମାଲିକ ଅଛନ୍ତି, ସିଏ ସେ ଅଭିଯୋଗ ବି ଆଣିଛନ୍ତି। ସମସ୍ତେ ହେଲେ ସେତେବେଳେ ସରକାରର ବିଜୁ ଜନତା ଦଳର। ବିଧାୟକ ତ ସବୁବେଳେ କହୁଛନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଛି, ଏଟା କରିବି, ସେଟା କରିଦେବି। ତେଣୁ ବିଜେଡ଼ିର ଏଇ ଯୋଉ ଖଣି ମାଲିକ ବା କ୍ରସର ମାଲିକ ହେଲେ ଯଦି ବିଜୁ ଜନତା ଦଳର, ତାଙ୍କ ପ୍ରେମ ଛାଡ଼ିକି ଏବେ ଆମ ସିଙ୍ଗଲ ଇଞ୍ଜିନ୍ ସରକାରରେ 300 କୋଟି ନୁହେଁ, 400 କୋଟିରୁ ଉର୍ଦ୍ଧ୍ୱ ପେନାଲ୍ଟି ହେଇଥିଲା। ଏବେ ତ ତାଙ୍କର ଡବଲ ଇଞ୍ଜିନ୍ ସରକାର ଅଛି, ତ ଆମେ ଦେଖିବାକୁ ଚାହୁଁଛୁ ଯେ ସରକାରଙ୍କର କରାମତି କେତେ, କେତେ ପେନାଲ୍ଟି କରୁଛନ୍ତି।
ତେବେ ବିଜେପି ଆକ୍ସନ ନେବ ନା ଆକ୍ସନ ନ ନେଇ ବିଜେଡି କରିଥିବା ଅଭିଯୋଗକୁ ଗ୍ରହଣ କରିଦେଉଛି, ଏବେ ସମୟକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।